ମୃତ୍ୟୁ, ଯାହାକି 38 ବର୍ଷ ତଳେ ହୋଇଥିଲା, ଆଉ ଏବେ ଫେରିଛି ଘରକୁ ମର ଶରୀର। କଥାଟା ଶୁଣିଲା ବେଳକୁ ଯେତିକି ଦୁଃଖ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଘଟଣାଟା ନିରାଟ ସତ୍ୟ। ଏହା ଦେଶ ବାହାରେ ନୁହେଁ, ଆମ ଦେଶର ଉତ୍ତରାଖଣ୍ଡରେ। ସେ କୌଣସି ସାଧାରଣ ଲୋକ ନୁହନ୍ତି, ଦେଶ ପାଇଁ ନିଜର ଜୀବନ ଦେଇଥିବା ଯବାନଙ୍କ କାହାଣୀ। 1984 ମସିହାରେ 19 ଜଣ ଯବାନ ଭାରତ ପାକିସ୍ତାନ ସୀମାରେ ଥିବା ସିଆଚିନ୍ ଗ୍ଲେସିୟରରେ ପାଟ୍ରୋଲିଂ ପାଇଁ ଯାଇଥିଲେ। ସିଆଚିନ୍ ହେଉଛି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ର ଏବଂ ଉଭୟ ଦେଶର ସୈନିକମାନେ ତୁଷାରପାତ ଫଳରେ ଏଠାରେ ପ୍ରାଣ ହରାଇଥାନ୍ତି, ଯେଉଁଠାରେ ନିଖୋଜ ହୋଇଯାଇଥିଲେ ଚନ୍ଦ୍ରଶେଖର ହରବାଲ ସମେତ 19 ଜଣ ସୈନିକ। ତେବେ କିଛି ଦିନ ପରେ 15ଟି ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ 5 ଜଣ ନିଖୋଜ ରହିଥିଲେ। ଏହାରି ଭିତରେ ବିତିଯାଇଛି ଦୀର୍ଘ 38 ବର୍ଷ। ତେବେ 2 ଦିନ ତଳେ ସିଆଚିନ୍ର ଏକ ପୁରୁଣା ବଙ୍କରରୁ ନିଖୋଜ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ସେଥିରୁ ଯବାନ ଚନ୍ଦ୍ରଶେଖରଙ୍କ ପାର୍ଥିବ ଶରୀରକୁ ଠାବ କରି ତିରଙ୍ଗା ପତାକାରେ ଗୁଡ଼ାଯାଇ ଏକ କୌପିନରେ ତାଙ୍କ ଜନ୍ମମାଟିକୁ ପଠାଯାଇଥିଲା। 63 ବର୍ଷିୟା ତାଙ୍କ ପତ୍ନୀ ଓ ଗ୍ରାମବାସୀ ପାର୍ଥିବ ଶରୀର ଗ୍ରହଣ କରି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତେବେ ଏହି ଯବାନଙ୍କ କାହାଣୀ ଶୁଣି ସାରା ଦେଶ ଆଜି ଗର୍ବ ଅନୁଭବ କରୁଛି ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନର ସବୁ ସୁଖ ଆନନ୍ଦକୁ ପଛରେ ପକାଇ କାନ୍ଧରେ ବନ୍ଧୁକ ନେଇ ସୀମାରେ ମୁତୟନ ହୋଇଥିବା ଯବାନଙ୍କ ତ୍ୟାଗ ପାଖରେ ନତମସ୍ତକ ହୋଇ ସମ୍ମାନ ଜଣାଇଛନ୍ତି ସାରା ଦେଶବାସୀ। କାରଣ ଭାରତ ମାଟିମା ପାଇଁ ନିଜର ଜୀବନକୁ ବଳି ଦେବାରେ ଆନନ୍ଦ ଲାଭ କରନ୍ତି ଏହି ବୀର ସୈନିକମାନେ। ଖରା, ବର୍ଷା, କାକରକୁ ଖାତିର ନକରି ଦେଶ ସୁରକ୍ଷାରେ ନିଜକୁ ସାମିଲ କରି ଶତ୍ରୁ ଦେଶକୁ ମାତ୍ ଦେଇଥାନ୍ତି ଯବାନମାନେ, ଯାହାଙ୍କ ପାଇଁ ପ୍ରତ୍ୟେକ ଭାରତୀୟ ଆଜି ସୁରକ୍ଷିତ ଭାବରେ ନିଜ ଜୀବନ ଯାପନ କରିପାରୁଛନ୍ତି। Bureau report, News 8 Odia.